ଆରମ୍ଭ ହେଲା ୩୫ତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବ, ବାଚସ୍ପତି ସୁରମା ପାଢ଼ୀଙ୍କ ଦ୍ୱାରା ଉଦ୍ଘାଟିତ। ପୁରୀ ବଡ଼ଶଙ୍ଖଠାରେ ଆକର୍ଷଣୀୟ ଏବଂ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ୩୫ତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବ। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସହଯୋଗରେ ଏବଂ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଏହି ମହୋତ୍ସବର ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି। ଅନୁଷ୍ଠାନର ସଭାପତି ତଥା ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ଅଭ୍ୟର୍ଥନା କମିଟି ଓ ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଲୋକକଳା ଓ ସଂସ୍କୃତିର ମହାକୁମ୍ଭ ଶ୍ରୀ ଜଗନ୍ନାଥଙ୍କ ନବଦିନାତ୍ମକ ଯାତ୍ରା, ଆଡ଼ପ ଦର୍ଶନ ଏବଂ ଆଡ଼ପ ଅଠା ସାଥିରେ ଏହି ଲୋକନୃତ୍ୟ ମହୋତ୍ସବ ଭକ୍ତ ଓ ପର୍ଯ୍ୟଟକମାନଙ୍କୁ ମନ୍ତ୍ରମୁଗ୍ଧ କରିଛି। ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କଳାକାରମାନେ ଧର୍ମଦାଣ୍ଡରେ ନିଜର ପାରମ୍ପରିକ କଳା ପ୍ରଦର୍ଶନ କରିଛନ୍ତି। ଶ୍ରୀ ଜଗନ୍ନାଥ ମଙ୍ଗଳମ ନୃତ୍ୟ, ଖୋଲା ମୁଖା ମେଢ଼ା ନୃତ୍ୟ, ବାଡ଼ି ଖେଳ, ବନାଟି ଓ ଖଣ୍ଡାଚାଳନା ପ୍ରଦର୍ଶନ, ଟିଟିଲାଗଡ଼ର ଡାଲଖାଇ ଏବଂ କୋଶଲି ଚଟଣି ନୃତ୍ୟ, ଗଞ୍ଜାମର ପଶୁମୁଖା ନୃତ୍ୟ, କଟକ ସିଂଘମ ଡ୍ୟାନ୍ସ ଏକାଡେମୀର ଓଡ଼ିଆ ଅସ୍ମିତା ଓ ଅପରେସନ ସିନ୍ଦୁର ନାଟ୍ୟ, ଭଦ୍ରକ ଜିଲ୍ଲାର ଶ୍ରୀ ଗୋପାଳ ଲାଉଡ଼ି ଏବଂ ଓଗ୍ଲା ଡ୍ୟାନ୍ସ ରିସର୍ଚ୍ଚ ସେଣ୍ଟର ଲଉଡ଼ି ନୃତ୍ୟ, ଖୋର୍ଦ୍ଧାରୁ ପାଇକ ଆଖଡ଼ା ସମାରୋହ, ଭବାନୀପାଟଣାରୁ ସୁର ସଙ୍ଗୀତ ଗ୍ରୁପ୍ ପକ୍ଷରୁ ପଶ୍ଚିମ ଓଡ଼ିଶାର ଲୋକଗୀତ ଓ ଲୋକସଙ୍ଗୀତ, ରଙ୍ଗୀନ ଆଲୋକମାଳା ଏବଂ ବାଦ୍ୟର ତାଳେ ତାଳେ ଝୁମିଥିଲା ସମଗ୍ର ମଞ୍ଚ।
୩୫ତମ ଲୋକନୃତ୍ୟ ଉତ୍ସବ, ଯାହା ବଡ଼ଶଙ୍ଖ ୟୁଥ୍ କ୍ଲବ ଦ୍ୱାରା ଆଜକୁ 35 ବର୍ଷ ଧରି ଆୟୋଜିତ ହୋଇଆସିଛି, ଏକ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ। କଳା, ସଂସ୍କୃତି, ସାହିତ୍ୟ ଏବଂ ସମାଜସେବା କ୍ଷେତ୍ରରେ ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଏହି ଅନୁଷ୍ଠାନ ବର୍ଷ ତମାମ ଧରିକିରି ଯେଉଁଭଳି ଜନସେବା ଏ ପୁରୀ ଅଞ୍ଚଳରେ ଏବଂ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରେ କରିଆସୁଛନ୍ତି, ସେମାନଙ୍କୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଏହା ଏକ ଅନନ୍ୟ ଅନୁଷ୍ଠାନ। ସଂସ୍କୃତି, ସେବା, ସମର୍ପଣ ଏବଂ ସମାଜ ଇଏ ଏବଂ ସାମାଜିକ କାର୍ଯ୍ୟରେ ନିୟୋଜିତ ଥିବା ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ 50 ବର୍ଷ ପୂରଣ କରନ୍ତୁ, ଏ ଅନୁଷ୍ଠାନ ଶତାୟୁ ହଉ, ଏତିକି କାମନା।